ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଟୁ ପାର୍ଲର ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରୁ ଆପଣମାନେ ଦେଖିଥିଲେ କି ଭାଇ ଭାଉଜ ଆସିଛନ୍ତି ୱାଇଜାକ୍ ବୁଲିବା ପାଇଁ। ତ ଚାଲନ୍ତୁ, ଆମେ ୱାଇଜାକ୍ରେ କେଉଁ କେଉଁ ଜାଗା ବୁଲିଲୁ, ସେ ଜିନିଷ ଆଜି ମୁଁ ସେୟାର କରିବି। ତ ପ୍ରଥମେ ଆମେ ଆଜି ଆସିଥିଲୁ ଗୋଟେ ରିସର୍ଟ, ଯାହାକି ବିଚ୍ ସାଇଡ଼୍ରେ ଅଛି, ସାଇପ୍ରିୟା, ୱାଇଜାକ୍ର ଗୋଟେ ବହୁତ ଫେମସ୍ ରିସର୍ଟଟା। ତ ଚାଲନ୍ତୁ ଯିବା, ଦେଖିବା। ତ ପ୍ରଥମେ ଆମେ ଯାଇଥିଲୁ ଲେନ୍ସକାର୍ଟ ସପ୍କୁ, ଚଷମା ଆଣିବାର ଥିଲା। ତ ଏଠି ଭାଇ ଆଉ ରିଉର ବାପା ବସିଛନ୍ତି, କ'ଣ ଚଷମା ଆଣିବେ। ଆଉ ରିଉ ଆମର କ'ଣ କରୁଛି, ଆସନ୍ତୁ ଦେଖିବା। ହାଲିଆ ହେଇଛନ୍ତି, ବସିଛନ୍ତି, ଆଉ କ'ଣ କରିବା। କ'ଣ ରିଉ ମ୍ୟାଡ଼ାମ୍, କ'ଣ କରୁଛ ଏଠି? ଚଷମା କିଣିବା ପାଇଁ ଆସିଛ? ହଁ, ଚଷମା ପିନ୍ଧିବ? ଚଷମା? ହଁ। ତ ଆମର ଏଠି ଚଷମା କିଣା ସରିଲା। ବର୍ତ୍ତମାନ ଆମେ ଏବେ ଯିବୁ ବିଚ୍ ସାଇଡ଼୍ରେ, ଯାହାକି ସାଇପ୍ରିୟା ରିସର୍ଟ, ମୁଁ ଆଗଠୁ ବି କହିଛି। ତ ଚାଲନ୍ତୁ, ଡେରି ନକରି ଯିବା ସାଇପ୍ରିୟା ରିସର୍ଟ।
Jayavardhan. Rio.
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ସାଇପ୍ରିୟାରେ। ତ ଖାଇବା କ'ଣ କ'ଣ ଅର୍ଡ଼ର ହେଇଛି, ଆସିଲେ ଜାଣିବେ।
वेटिंग वेटिंग में चल रहा है।
ତ ଖାଇସାରିଲା ପରେ ଆମର ଏଠି ଡିସ୍କସନ୍ ଚାଲିଛି କେଉଁ କେଉଁ ଜାଗା ଯିବୁ। ଆଉ ଯଦି ବି ଏଇଠୁ ଦୂର ହେବ, ଭାବୁଛୁ ଯିବୁନି, କାହିଁକିନା ଆମକୁ ଓଡ଼ିଶା ଫେରିବାର ଅଛି କାଲି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଜାଗା ଯାଇଛୁ କି ନ ଯାଇଛୁ। ପୁରା ବ୍ଲଗ୍ର ଶେଷ ଯାଏଁ ଦେଖନ୍ତୁ। ସାଇପ୍ରିୟା ହୋଟେଲର ବ୍ୟାକ୍ ସାଇଡ଼୍ରେ ଆପଣ ପୁରା ବିଚ୍ ଦେଖିପାରିବେ, କିନ୍ତୁ ବିଚ୍ ଭିତରକୁ ଯିବାକୁ ଏଲାଉ ନାହିଁ। ଯେଉଁମାନେ ସାଇପ୍ରିୟା ରିସୋର୍ଟରେ ରୁମ୍ ବୁକିଂ କରିଥିବେ, ସେମାନଙ୍କୁ ହିଁ ଏଲାଉ ଅଛି। ଆଉ ଏଇ ଯେଉଁ ବିଚ୍ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଋଷିକୋଣ୍ଡା ବିଚ୍। ଆପଣ ଚାହିଁଲେ ତ ସେଇଟା ପବ୍ଲିକଲି ଯାଇପାରିବେ, ଋଷିକୋଣ୍ଡା ବିଚ୍। ତ ହୋଟେଲର ପୁରା ସାଇଡ଼୍ ବୁଲି ସାରିଲା ପରେ ଆମେମାନେ ଡିସାଇଡ଼୍ କଲୁ କି ଆମେ ଯିବୁ ଡିକାଥଲନ୍। ତ ଡିକାଥଲନ୍ର ଭିଡ଼ିଓ ତ ମୁଁ ମୋ ବ୍ଲଗ୍ରେ ଆଗରୁ ପକେଇଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଡିକାଥଲନ୍ରେ କ'ଣ କ'ଣ ସପିଂ ହେଲା, ସେଇ ବିଷୟରେ ବି ଗୋଟେ ଭିଡ଼ିଓ କରିନେଇଛି। ତ ଆଜିର ଏହି ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ ଦ୍ୱାରା ଜଣାନ୍ତୁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। Thank you.